ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ନାରଦ ପୁରାଣ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ପ୍ରଥମ ଭାଗ। ଆସନ୍ତୁ ଜାଣିବା। ବ୍ୟାସଦେବ 18ଟି ପୁରାଣ ରଚନା କରିଛନ୍ତି। 4 ଲକ୍ଷ ଶ୍ଲୋକ ମାଧ୍ୟମରେ ଏସବୁ ରଚନା କରାଗଲା। ଶ୍ରୀମଦ୍ ଭାଗବତ ମହାପୁରାଣ 18,000 ଶ୍ଲୋକରେ ନିର୍ମାଣ କରାଯାଇଛି। ସେଇ ନାରଦ ପୁରାଣ 25,000 ଶ୍ଲୋକ ମାଧ୍ୟମରେ ରଚନା କରିଛନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ଭାଗବତରେ ସୁନ୍ଦର ସ୍ତୁତି ରହିଛି। ଚତୁର୍ବଂଶତି ବ୍ରାହ୍ମଣମ ଚତୁଃଶ୍ଲୋକଶ୍ଚ ନାରାୟଣ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବ୍ୟାସଦେବ ସୁନ୍ଦର ଭାବରେ ରଚନା କରିଥିଲେ। ସେଇ ନାରଦ ମୁନିଙ୍କର ଶିଷ୍ୟ ଧ୍ରୁବ, ପ୍ରହ୍ଲାଦ 5 ବର୍ଷରେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ଧର୍ମରାଜ ଯୁଧିଷ୍ଠିର ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ଭଗବାନଙ୍କର ଅଦ୍ଭୁତମୟ ଗୁଣ ଲୀଳା ଶ୍ରବଣ କରିଥିଲେ। ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଭଗବାନ ନାରଦକୁ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭଗବାନଙ୍କ ବିଷୟରେ କହିବେ ନା, ସେଇ ପାତାଳ ପାଦମୂଳ, ପାଦ ଅଗ୍ର ରସାତଳ ସୃଷ୍ଟି ହୋଇଥିଲା, ଚରଣ ମହାତଳ, ଜଙ୍ଘ ତଳାତଳ, ସୁତଳ ଜଙ୍ଘ, ବିତଳ ଉରୁ, ସେଇ ନିତମ୍ବ ବା ଫଡ଼ିଆ ମହିତଳ, ଏସବୁ ସୃଷ୍ଟି ହୋଇଛି। ନାଭି ନଭସ୍ଥଳ, ସ୍ୱଲୋକ ହୃଦୟ, ପୁଣି କଣ୍ଠରେ ମହଲୋକ, ବଦନ ଜନଲୋକ, ଲଲାଟରେ ତପଲୋକ, ଶିରରେ ସତ୍ୟଲୋକ ସୃଷ୍ଟି ହୋଇଛି। ନୀଳା ବିହାରେ ସୃଷ୍ଟି କରେ, ପାଳଇ ପୁଣି ତା ସଂଘରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପରମବ୍ରହ୍ମ ନିର୍ଗୁଣ, ସନାତନ, ଶାଶ୍ୱତ, ଅବ୍ୟକ୍ତ, ଭକ୍ତ ପାଇଁ ଅବ୍ୟକ୍ତରୁ ବ୍ୟକ୍ତ, ନିରାକାରରୁ ସାକାର ରୂପ ଧାରଣ କରିଥିଲେ। ଯୋଗମାୟା ବଳରେ କିଛି ବି କାର୍ଯ୍ୟ କରିପାରନ୍ତି। ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସୃଷ୍ଟି କଲେ ନା, ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ପୁଣି ତ୍ରିଗୁଣ ମାଧ୍ୟମରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଅବ୍ୟକ୍ତରୁ ବ୍ୟକ୍ତ ହେଲେ ପ୍ରକୃତି ପୁରୁଷ, ପ୍ରକୃତି ମାଧ୍ୟମରେ ଚରାଚର ଜଗତ ସୃଷ୍ଟି କରିବେ। ଯେପରିକି ଗୋଟିଏ ପିଲା କ'ଣ କରିବେ? ଖେଳିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଆବଶ୍ୟକତା କରେ, ଖେଳନାର ଆବଶ୍ୟକତା କରେ, ସାଙ୍ଗସାଥି ଆବଶ୍ୟକତା କରେ କରିଥାଏ ନା। ଅର୍ଥ ଦରକାର, ଗୃହ ଦରକାର, ଧାନ ଦରକାର, ଦ୍ରବ୍ୟ ଦରକାର, ଏଇସବୁ ପ୍ରକ୍ରିୟା ଆରମ୍ଭ କଲେ। ଭଗବାନ ଆତ୍ମା ମାଧ୍ୟମରେ ଖେଳନ୍ତି। ଗୋଟିଏ ଆତ୍ମା ପରମାତ୍ମାଙ୍କର, ସେଇ ଆତ୍ମା ବିଭାଜିତ ହୋଇ ଅନେକ ଆତ୍ମା ସୃଷ୍ଟି କରନ୍ତି। ସ୍ଥାବର ଜଙ୍ଗମ ଏସବୁ ସୃଷ୍ଟି ହୋଇଥାଏ।
ସେଇ ତ୍ରିଗୁଣ ମାଧ୍ୟମରେ, ତ୍ରିଗୁଣର ରଜୁ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। 24 ଅବତାର ରହିଛି। ସେଇ ମତ୍ସ୍ୟ, କୂର୍ମ, କଚ୍ଛପ, ବରାହ, ନୃସିଂହ, ବାମନ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି, ଏପରିକି ଇଏ ତ 10 ଅବତାର ଗଲା ନା। ସେଇ କପିଳ ମୁନି, ପୃଥୁ, ଋଷଭ, ଧନ୍ୱନ୍ତରୀ, ମୋହିନୀ, ଏପରିକି ଅନେକ ରୂପ ରହିଥିଲା। ପୁଣି ପ୍ରତ୍ୟେକ ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ ଆସେ, ପୁଣି ବ୍ରହ୍ମା ସୃଷ୍ଟି ହୁଅନ୍ତି, ପୁଣି ମାନସ ପୁତ୍ର ନାରଦ ସୃଷ୍ଟି ହୁଅନ୍ତି, ସପ୍ତର୍ଷି ଋଷି, ଏମାନେ ସବୁ ବ୍ରହ୍ମଦେବଙ୍କର ମାନସ ପୁତ୍ର ଥିଲେ। ଭୃଗୁ ମାନସ ପୁତ୍ର ଥିଲେ, ନାରଦ ମୁନି ମଧ୍ୟ ମାନସ ପୁତ୍ର ରହିଥିଲେ। ଦେଖନ୍ତୁ, କଳିଯୁଗର ଆୟୁ 4,25,000। ତାପରେ କ'ଣ ଘଟିବ? ଦୁଇ ଗୁଣା ହେବ ନା, 8,64,000 ବର୍ଷ। ତ୍ରେତାରେ 12,96,000 ବର୍ଷ। ସତ୍ୟ ଯୁଗରେ 17,28,000 ବର୍ଷ। ପୁଣି ଚାରି ଯୁଗ ମିଶିଲେ ଗୋଟିଏ ଚତୁର୍ଯୁଗ ହୁଏ, ଯାହାକି 43,20,000 ବର୍ଷ ହୁଏ। ପୁଣି 71ଟି ଚତୁର୍ଯୁଗୀ ମିଶିଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନ୍ୱନ୍ତରରେ ଗୋଟିଏ କଳ୍ପ ହୁଏ। ଗୋଟିଏ କଳ୍ପ ସମାନ ବ୍ରହ୍ମଦେବଙ୍କର ଗୋଟିଏ ଦିନ, ଯାହାକି ଯଦି ବର୍ଷ ରୂପରେ ରୂପାନ୍ତରିତ କରିବା 4,25,000 କୋଟି ବର୍ଷ ଅଟେ ବ୍ରହ୍ମଦେବଙ୍କର 100 ଆୟୁ। ପୁଣି କ'ଣ ଘଟିବ? ସୃଷ୍ଟି ବିନାଶ ଘଟିବ, ନଷ୍ଟ କରିବ, ନଷ୍ଟ ହେବ ନା। ଭଗବାନ ପୁଣି ଥରେ ଆରମ୍ଭ କରିବେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଦେଖନ୍ତୁ, ସେଇ ଶୌନକ ମୁନି ସୂତ ମୁନିକୁ ପ୍ରଶ୍ନ ପଚାରିଥିଲେ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ପ୍ରଶ୍ନ ପଚାରିଥିଲେ ନା। ସେଇ ନୈମିଷାରଣ୍ୟରେ 88,000 ସାଧୁ ସନ୍ଥ ରହିଥିଲେ, 60,000 ପରମ ଜ୍ଞାନୀ ରହିଥିଲେ। ଆଗରୁ କ'ଣ କରୁଥିଲେ? ତପ, ଜପ, ଯଜ୍ଞ ଏସବୁ କରିଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି? ହରିକଥା ଶ୍ରବଣ କରିବା, କୀର୍ତ୍ତନ କରିବା, ଜାଣିବା, ସତ୍ସଙ୍ଗ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହିଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ହାସଲ କରିବା। ସେହି ସ୍ଥାନରେ ରହି ସେଇ ସୂତ ଅତି ଚମତ୍କାର ଭାବରେ ବ୍ୟାସାସନରେ ବସି ଜ୍ଞାନ ପ୍ରଦାନ କରୁଥିଲେ। ଏହା ପୂର୍ବରୁ ତାଙ୍କର ବାପା ଲୋମହର୍ଷଣ ଏହି କାର୍ଯ୍ୟ କରୁଥିଲେ। ପୌରାଣିକ ଜ୍ଞାନ ଯଥେଷ୍ଟ ହାସଲ କରିଥିଲେ। ବ୍ୟାସଦେବଙ୍କର ପରମ ଶିଷ୍ୟ ଥିଲେ। ସିଂହାସନରେ ବସିଥିଲେ ବଳରାମ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଉଚିତ ସମ୍ମାନ ପ୍ରଦାନ କରିନଥିବା ହେତୁ ବଳରାମ କ୍ରୋଧାନ୍ୱିତ ହୋଇଗଲେ, କୁଶ ମାଧ୍ୟମରେ ବଧ କଲେ। ବ୍ରହ୍ମହତ୍ୟା ଲାଗିଲା, ବଳରାମକୁ କିଏ ବା ଦଣ୍ଡ ଦେବ? ତାପରେ କ'ଣ କଲେ? ତାଙ୍କର ପୁତ୍ର ସାନ ଥିଲେ, ବାଳକ ଅବସ୍ଥା ରହିଥିଲା, ସେଇ ପୁତ୍ରକୁ ଶକ୍ତି ସଞ୍ଚାର କଲେ, ଜ୍ଞାନ ପ୍ରଦାନ କଲେ, ବୁଦ୍ଧି ପ୍ରଦାନ କଲେ ବ୍ୟାସାସନରେ ବସି। ପୁଣି ସେଇ ସୂତ ଚମତ୍କାର ଭାବରେ ଭଗବାନଙ୍କର କଥା କହୁଥିଲେ। ସେଇ ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ଏସବୁ ଉପରେ ସୁନ୍ଦର ଭାବରେ କହୁଥିଲେ। ଈଶ୍ୱରଙ୍କୁ କିଭଳି ଭାବରେ ପୂଜା କରାଯିବ, ଜପ କରାଯିବ, କିଭଳି ଭାବରେ ପୁଣ୍ୟ ଅର୍ଜନ କରିବା, ଭବସାଗରରୁ ଉଦ୍ଧାର ପାଇବା, ଈଶ୍ୱରଙ୍କର ଗୁଣ, ନାମ, କୀର୍ତ୍ତି, ଯଶ ସବୁକିଛି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଥିଲେ। ସହସ୍ର ଚକ୍ଷୁ, ସହସ୍ର ଭୁଜ, ସହସ୍ର ଶିର ଏସବୁ ରହିଛି, ଆପଣମାନେ ଜାଣିଛନ୍ତି। 88,000 ସାଧୁସନ୍ଥ ରହିଥିଲେ, 60,000 ପରମ ଜ୍ଞାନୀ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସହ ସତ୍ୟବତୀ ସୁତଃ ଶୁକ ପରୀକ୍ଷିତ ସମ୍ବାଦ ନାରଦಂ ବସୁଦେବାୟ କବି ନିମିଶ୍ଚ ସମ୍ବାଦମ ଅବଧୂତମ ଯଦୁରାଜନଃ କୃଷ୍ଣ ଉଦ୍ଧବ ସମ୍ବାଦମ ସୁତ ଶୌନକ ମୁନିନା।
ଦେଖନ୍ତୁ, ଅଷ୍ଟାଦଶ ପୁରାଣ ରଚନା କଲେ କିଏ? ସତ୍ୟବତୀ ସୁତ ବ୍ୟାସଦେବ। ବ୍ୟାସଦେବଙ୍କ ଠାରୁ ତାଙ୍କର ପୁତ୍ର ଶୁକଦେବ ବ୍ରହ୍ମଜ୍ଞାନ ହାସଲ କରିଥିଲେ ନା? ପୁଣି ସେଇ ବ୍ୟାସଦେବ କାହାଙ୍କ ପାଖରୁ ଶୁଣିଥିଲେ? ନାରଦ ମୁନିଙ୍କ ଠାରୁ ଶୁଣିଥିଲେ। ପୁଣି ଭଗବାନଙ୍କର ବାପା ପିତା ବସୁଦେବ ନାରଦ ମୁନିଙ୍କ ଠାରୁ ଅଦ୍ଭୁତମୟ ଜ୍ଞାନ ହାସଲ କରିଥିଲେ। ନବମୁନି ସୁନ୍ଦର ଭାବରେ ଭଗବାନଙ୍କର ଅଦ୍ଭୁତମୟ ତତ୍ତ୍ୱ ପ୍ରଦାନ କରିଥିଲେ। ଅବଧୂତ ଯଦୁରାଜନ ପ୍ରସଙ୍ଗ ରହିଛି, କୃଷ୍ଣ ଉଦ୍ଧବ ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ କର୍ମଯୋଗ, ଜ୍ଞାନ ଯୁଗ, ଭକ୍ତି ଯୁଗ, ସେଇ ଗୋପୀମାନଙ୍କର କିଭଳି ଭାବରେ ଅଦ୍ଭୁତମୟ ଜ୍ଞାନ ଭକ୍ତି ଭାବ ରହିଥିଲା, ଏସବୁ ବୁଝେଇଥିଲେ। ସୁତ ସୌନକକୁ ଜ୍ଞାନ ପ୍ରଦାନ କରିଥିଲେ। ସୁନ୍ଦର ଭାବରେ ସେଇ ସୌନକ ମୁନି ଅନେକ ପ୍ରଶ୍ନ ପଚାରିଥିଲେ। ବୈଷ୍ଣବୀମାନଙ୍କର ଗୁଣ କ'ଣ, କ'ଣ କଲେ ଏ ଜୀବ ଭବସାଗର ଉଦ୍ଧାର ପାଇବ, ଏସବୁ ଉପରେ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ମୁନି କହିଥିଲେ। ଦୁଇ ପ୍ରକାର ଭକ୍ତ ରହିଛି ନା, ବିଷ୍ଣୁକୁ ଆରାଧନା କରନ୍ତି ବୈଷ୍ଣବ, ଭୋଳାନାଥ ଶଙ୍କର ମହାଦେବଙ୍କୁ ପୂଜା କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି, ଅଜାମିଳ ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ବୁଝେଇଥିଲେ। ଭଗବାନ ସୂକ୍ଷ୍ମରୁ ସୂକ୍ଷ୍ମତର, ସ୍ଥୂଳରୁ ସ୍ଥୂଳତର ହୋଇପାରନ୍ତି, କିଛି ବି ହୋଇପାରନ୍ତି। ତାପରେ କ'ଣ ଘଟିବ? ସୁନ୍ଦର ଭାବରେ ନାରଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସେଇ ଚତୁର୍କୁମାର ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଚତୁର୍କୁମାର କ'ଣ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି କି? ହଁ, ଜାଣିଛନ୍ତି। ତଥାପି ହରି କଥା ଶ୍ରବଣ କରିବା, ହରି ଅନନ୍ତ, ହରି କଥା ଅନନ୍ତ, ହରି କଥା ଯେଉଁମାନେ ଶ୍ରବଣ କରିବେ ଭବ ବ୍ୟଥା ଦୂରେଇ ଯିବ, ପାପ ଖଣ୍ଡନ ଘଟିବ, ସତ୍ୱଗୁଣର ପ୍ରସାର ଘଟିବ। ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ନାରଦ ମୁନି ଭଗବାନଙ୍କ ବିଷୟରେ କହୁଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ। ଇଚ୍ଛା ଶକ୍ତି ରହିଛି, ମାୟା ଶକ୍ତି ରହିଛି, ଜ୍ଞାନ ଶକ୍ତି ରହିଛି, କ୍ରିୟାଶକ୍ତି ରହିଛି, ମାୟାଶକ୍ତି ମାଧ୍ୟମରେ ଏସବୁ କାର୍ଯ୍ୟ କରନ୍ତି। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, କିଛି ବି କରିପାରନ୍ତି, କିଛି ବି ରୂପ ଧାରଣ କରିପାରନ୍ତି। କୁମ୍ଭରୁ ବାହାରିଥିଲେ ନା ପ୍ରହ୍ଲାଦଙ୍କ ପାଇଁ, ଦ୍ୱିତୀୟ କୃଷ୍ଣଙ୍କ ପାଇଁ ସାରଥି ହୋଇଥିଲେ, କୃଷ୍ଣଙ୍କ ପାଇଁ କାଖରେ କଠଉ ରଖିଥିଲେ, ସେଇ ଗୋପୀମାନଙ୍କୁ ରକ୍ଷା କରିବା ପାଇଁ ଅଗ୍ନିପାନ କରିଥିଲେ। ବଣରେ ଅଗ୍ନି ଲାଗିଥିଲା ନା, ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ। ଅନେକ ପ୍ରସଙ୍ଗ ରହିଛି। ସୁଲଭା କିମ୍ବା ବିଦୁରାଣୀଙ୍କ ଗୃହରେ ଯାଇ କଦଳୀ ଚୋପା ଭକ୍ଷଣ କରିଥିଲେ, ଶାଗ ଚୋପା ଭକ୍ଷଣ କରିଥିଲେ। ପୁଣି ସୁଦାମାଙ୍କର ପ୍ରିୟ ସେଇ ଖୁଦ ଭଜା ଅତି ଆନନ୍ଦରେ ଭକ୍ଷଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁରୁଷ ଉତ୍ତମ ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ତାଙ୍କର ଆତ୍ମାରୁ ଚରାଚର ଜଗତ ସୃଷ୍ଟି ହୋଇଛି। ସେଇ ସ୍ଥାବର, ସେଇ ଜଙ୍ଗମ, ସେ କୀଟ, ସେଇ ପତଙ୍ଗ, ସବୁକିଛି ସୃଷ୍ଟି ହୋଇଛି। ଆପଣମାନେ ଜାଣିଛନ୍ତି। ଚାରି ପ୍ରକାର ଜୀବ ରହିଛି ନା, ସ୍ୱେଦଜ, ଉଦ୍ଭିଦଜ, ଅଣ୍ଡଜ, ଜରାୟୁଜ, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ଅବିଦ୍ୟା ହେତୁ ବୃକ୍ଷ ସୃଷ୍ଟି ହୋଇଛି। ତାପରେ କ'ଣ କଲେ? କୀଟପତଙ୍ଗ ସୃଷ୍ଟି କଲେ, ଜୀବଜନ୍ତୁ ସୃଷ୍ଟି କଲେ, ଦେବତାମାନଙ୍କୁ ସୃଷ୍ଟି କଲେ, କିନ୍ନରମାନଙ୍କୁ ସୃଷ୍ଟି କଲେ, ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ବିକୃତି ଘଟିବ ନା। ପ୍ରକୃତିରୁ ମହତତ୍ଵ ସୃଷ୍ଟି ହେଲା, ପୁଣି ମହତତ୍ଵରୁ ବୁଦ୍ଧି, ବୁଦ୍ଧିରୁ ଅହଙ୍କାର, ଏସବୁ ବିକାର ପ୍ରକ୍ରିୟା ଆରମ୍ଭ ହେଲା। ମନ ଇନ୍ଦ୍ରିୟ ସୃଷ୍ଟି ହେଲା। ପଞ୍ଚଭୂତ କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ। ଅବିଦ୍ୟାରୁ ବୃକ୍ଷଲତା ସୃଷ୍ଟି ହୋଇଛି, ସ୍ଥାବର ଜଙ୍ଗମ ଏସବୁ ସୃଷ୍ଟି ହୋଇଛି। 84 ଲକ୍ଷ ଯୋନି ସୃଷ୍ଟି ହେଲା। ମନୁଷ୍ୟକୁ ସୃଷ୍ଟି କଲେ ନା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାପରେ କ'ଣ ଘଟିବ? ସର୍ବପ୍ରଥମେ ନାଭି କମଳରୁ ଭଗବାନ ବ୍ରହ୍ମଦେବଙ୍କୁ ସୃଷ୍ଟି କରିଥିଲେ।
ତାପରେ ଭୋଳାନାଥଙ୍କୁ ସୃଷ୍ଟି କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ଭୁଜରୁ ଦେବତାଗଣ ସୃଷ୍ଟି ହୋଇଛନ୍ତି। ସୁନ୍ଦର ଭାବରେ ପ୍ରଶ୍ନ ଚତୁର୍କୁମାର ନାରଦ ମୁନିକୁ ପଚାରିଥିଲେ, ବୈଷ୍ଣବଙ୍କର ଗୁଣ କ'ଣ? ହରିକୀର୍ତ୍ତନ କରିବେ, ସତଗୁଣକୁ ଧାରଣ କରିବେ, ହରିଙ୍କି ସ୍ମରଣ କରଇ ଉତ୍ତମ ଭାଗବତ ସେଇ, ଦୟାଶୀଳ ହେବେ, କ୍ଷମା ଆଚରଣ କରିବେ, ସତ୍ପଥରେ ଚାଲିବେ, ସତ୍ମାର୍ଗରେ ଚାଲିବେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବେ, ଅଷ୍ଟାଙ୍ଗ ଯୋଗ ସାଧନା କରିବେ, କାମନା ବାସନା ରହିବ କି? କଦାପି ନୁହଁ। ପର ନିନ୍ଦା କରିବେ କି? କଦାପି ନୁହଁ। ହିଂସା ଆଚରଣ କରିବେ କି? କଦାପି ନୁହଁ। ଏଇସବୁ ଗୁଣକୁ ଧାରଣ କରିବେ। ଇଏ ଥିଲା ନାରଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକି ମୁଁ ସଂକ୍ଷେପରେ ବର୍ଣ୍ଣନା କଲି। ଆଗକୁ ନିଶ୍ଚିତ ଭାବରେ ସେଇ ଦେବର୍ଷି ନାରଦଙ୍କ ଉପରେ ପ୍ରସଙ୍ଗ ରଖିବି, ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।